କାଙ୍କରା ରେ ଶ୍ରୀ ଶ୍ରୀ ପଞ୍ଚତୀର୍ଥ ମନ୍ଦିରର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନା ଉତ୍ସବ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକ କାଙ୍କରା ଗ୍ରାମଠାରେ ପଞ୍ଚତୀର୍ଥ ମନ୍ଦିର ଓ ବିଗ୍ରହ ସ୍ଥାପନା ଉତ୍ସବ ବଡ଼ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଥିଲା। ଏହା ମାଘ ମାସ ଶ୍ରୀ ପଞ୍ଚମୀଠାରୁ ଆରମ୍ଭ ହୋଇ ସପ୍ତମୀ ପର୍ଯ୍ୟନ୍ତ ପାଳନ କରାଯାଇଥିଲା। ସନାତନ ଧର୍ମ ଅନୁସାରେ ଏହାକୁ ଗୁପ୍ତ ନବରାତ୍ର କୁହାଯାଏ। ଏହାର ପ୍ରତିଷ୍ଠା ଅରୁଣ ଉଦୟ ପାତ୍ରଙ୍କ ଦ୍ୱାରା କରାଯାଇଥିଲା, କାରଣ ଏହା ତାଙ୍କ ବାପା ସ୍ୱର୍ଗତ କୁସୁମ ପାତ୍ରଙ୍କ ଇଚ୍ଛା ଥିଲା। ଏହି ଉତ୍ସବକୁ ନେଇ ଏ ଅଞ୍ଚଳରେ ସମସ୍ତ ଗ୍ରାମବାସୀଙ୍କ ଭିତରେ ଏକ ଉତ୍ସାହ ଦେଖାଦେଇଛି। ଏହି ପଞ୍ଚତୀର୍ଥରେ ପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥ, ଦେବ ଆଦିଦେବ ମହାଦେବ, ବାବା କର୍ମେଶ୍ୱର, ପ୍ରଭୁ ବଟଗଣେଶ, ନବଗ୍ରହ ଓ ମା ଜଗତଜନନୀ ମା ଭୁଆଶୁଣୀ ମଙ୍ଗଳାଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇ ଏକ ତୀର୍ଥକ୍ଷେତ୍ରରେ ପରିଣତ କରାଯାଇଛି। ସେ ଜଗତଜନନୀ ପରମ ବୈଷ୍ଣବୀ, ସେ ଦୁର୍ଗା, ଲକ୍ଷ୍ମୀ, କାଳୀ ରୂପରେ। ସେ କାଳୀ ନୁହେଁ, ମହାକାଳୀ, ଯିଏ କାଳକୁ ନଷ୍ଟ କରିଥାଏ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ର କାଳୀ କପାଳିନୀ ଦୁର୍ଗା କ୍ଷମା ଶିବ ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଯିଏ ସେ ଭକ୍ତିରେ ଥରେ ମା ବୋଲି ଡାକିଦିଏ, ସେ ତାକୁ ସାହା ହୋଇଥାଏ। ଦୁଃଖ ହାରିଣୀ, ପାପ ନାଶିନୀ, ବିପଦ ନାଶିନୀ, ଦୁଃଖଦାୟିନୀ, ବିଶ୍ୱଦାୟିନୀ, ସେ ଆମ୍ଭେ, ସେ ଜଗଦମ୍ବେ, ସେ ଚଣ୍ଡୀ, ସେ ଚାମୁଣ୍ଡୀ, ସେ କାଳରାତ୍ରି, ସେ ମହାଗୌରୀ, ସେ କାତ୍ୟାୟିନୀ, ସେ ସିଦ୍ଧିଦାତ୍ରୀ। ହେଲେ କୋଭିଡକୁ ନେଇ ବା ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଏହି ଉତ୍ସବ ପାଳନ କରାଯାଇଥିଲା। ଆସନ୍ତୁ ପଚାରି ବୁଝିବା।
ଅଛନ୍ତି ସତ, ତାଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ଆଜି ଆମେ ଏଇ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରୁଛୁ ଏବଂ ସମସ୍ତ ଗ୍ରାମବାସୀଙ୍କର ସଦିଚ୍ଛା, ଭଲ ପାଇବା, ଆନ୍ତରିକତା ସହଯୋଗରେ ଆଜି ଏ ପଞ୍ଚତୀର୍ଥ ଆଜି ନାମରେ ନାମିତ ହୋଇସାରିଛି। ଏ ପୀଠରେ ମଙ୍ଗଳାଙ୍କର ଏଭଳି ଏକ ସ୍ପିରିଟ୍ ଅଛି, ଯାହା ତାଙ୍କ ନିର୍ଦ୍ଦେଶରେ ହିଁ ଏଠି ଚାଲେ। ତାଙ୍କ ବିନା ନିର୍ଦ୍ଦେଶରେ ଗଛପତ୍ର ବି ହଲେ ନାହିଁ। କେହି ଚାହିଁଲେ ବି କିଛି କରିପାରିବେନି। ସବୁ ମୁହୂର୍ତ୍ତରେ, ସବୁ ସମୟରେ ସେ ଆସନ୍ତି ଏବଂ ସେ ଜଣାଇ ଦିଅନ୍ତି ଏଇ ପୂଜା ହେବ। ପୂଜାର ବିଧି ସେ ଆଗାମୀ ଦିନରେ ମଧ୍ୟ ସେ ଆମକୁ କହିସାରିଛନ୍ତି କେମିତି ପୂଜା ବିଧି ହେବ।
ଧାମନଗରରୁ MD ଓରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।